ନୋଟିଫିକେସନଟି ରହୁଛି ଆପଣଙ୍କର Electronic Corporation of India Limited ତରଫରୁ। ଆପଣ ଏହାକୁ କିପରି ଆବେଦନ କରିବେ, ଏହାର ଶେଷ ତାରିଖ କେବେ, ଆପଣଙ୍କର ଯୋଗ୍ୟତା କ'ଣ ରହିବ, କିପରି ସିଲେକ୍ସନ୍ ହେବେ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ରହୁଛି ପୋଷ୍ଟ ନେମ୍ ଆପଣଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ଟେକ୍ନିକାଲ ଆପଣଙ୍କର ପୋଷ୍ଟ ନେମ୍ ରହୁଛି। ଦେନ୍ ଆପଣଙ୍କର ଏହି ରିକ୍ରୁଟମେଣ୍ଟଟି ରହିବ ଆପଣଙ୍କର ହାଇଦ୍ରାବାଦରେ। ଦେନ୍ ଆପଣଙ୍କର କେଉଁଠି ରହିବ ରିକ୍ରୁଟମେଣ୍ଟଟି? ହାଇଦ୍ରାବାଦରେ ରହିବ। ଦେନ୍ ଆପଣଙ୍କର ୱାନ୍ ଇୟର୍ ଟ୍ରେନିଂ ରହିବ। ଆପଣଙ୍କର କେତେ ଇୟର୍ ଟ୍ରେନିଂ ରହିବ? ଆପଣଙ୍କର ୱାନ୍ ଇୟର୍ ଟ୍ରେନିଂ ରହିବ ଏଟ୍ ହାଇଦ୍ରାବାଦରେ। ଆପଣଙ୍କର ହାଇଦ୍ରାବାଦରେ ୱାନ୍ ଇୟର୍ ଟ୍ରେନିଂ ରହିବ। ଦେନ୍ ଆପଣଙ୍କର କେତୋଟି ପୋଷ୍ଟ? ଦେନ୍ ଆପଣଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂର ଟୋଟାଲି ପୋଷ୍ଟ ରହିଲା ଆପଣଙ୍କର 150ଟି। ଦେନ୍ ଆପଣଙ୍କର ଟେକ୍ନିକାଲ ରହିଲା 62ଟି ପୋଷ୍ଟ ରହିଲା ଟୋଟାଲି। ଦେନ୍ ଆପଣଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟର ପାଇଁ ମାସିକ ସାଲାରୀ ରହିବ 9000। ଦେନ୍ ଆପଣଙ୍କର ଟେକ୍ନିକାଲ ପାଇଁ ରହିବ ମାସିକ ଦରମା 8000 ରହିବ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଆପଣଙ୍କର 25 ବର୍ଷ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର SC, ST ପାଇଁ 5 years age relaxation। Then ଆପଣଙ୍କର OBC ପାଇଁ 3 ଇୟର୍। ଦେନ୍ ଆପଣଙ୍କର 10 ଇୟର୍ ହେଲା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଆପଣଙ୍କର ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ରହିବ। ଦେନ୍ ଆପଣଙ୍କର ହାଇଦ୍ରାବାଦରେ ରହିବ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର BE, BTech, Bachelor of Engineering, Bachelor of Technical ଆପଣଙ୍କର ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। ଦେନ୍ ଆପଣ ନେକ୍ସଟ ଦେଖନ୍ତୁ, ଆପଣ କ'ଣ ରହୁଛି, ଆପଣ କିପରି ଆପ୍ଲାଏ କରିବେ, how to apply, ଆପଣ କିପରି ଆପ୍ଲାଏ କରିବେ। ଦେନ୍ ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ www.mhrdnats.gov.in ଆପଣଙ୍କର ଅଫିସିଆଲି ୱେବସାଇଟ୍ଟି ରହିବ। ଦେନ୍ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର କିପରି ସିଲେକ୍ସନ୍ ହେବ? Based on a qualification examination mark merit। Then ଆପଣଙ୍କର ଗୋଟିଏ ଏକ୍ଜାମ୍ ଆପଣଙ୍କର କରାଯିବ, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଦେନ୍ ଆପଣ କେବେଠୁ ଆବେଦନ କରିବେ? ଆପଣ କେବେଠୁ ଆବେଦନ କରିବେ? ଆପଣଙ୍କର 19/12/2022। ଦେନ୍ ଆପଣଙ୍କର ଆବେଦନ କରିବାର ପ୍ରଥମ ତାରିଖ ରହିବ ଆପଣଙ୍କର 19/12/2022। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 26/12/2022। ମାତ୍ର 7 ଦିନ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆବେଦନର ପ୍ରଥମ ତାରିଖ ରହୁଛି 19/12/2022, ମାନେ ଆଜିଠାରୁ ଆପଣ ଆବେଦନ କରିବେ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 26/12/2022, ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଦେନ୍ ଆପଣଙ୍କର ଟ୍ରେନିଂ କେବେ ଷ୍ଟାର୍ଟ ହେବ? ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ 2/9/2023। ଦେନ୍ ଆପଣଙ୍କର କେବେ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ? 2/1।